ଏତିକି ସାଇଜ ନା ବଡ଼ ନବୁ? ସେଇଆ ଦେଖୁନ, ସେଥିରେ ଦେଖ ଆଗକୁ।
ଇଏ ବାଲା ସବୁ 800।
ହଁ, ସେଇଟା। ଖୋଲି ହବ ନାହିଁ?
ହଁ, ଗଣପତି ବାପ୍ପା ମୋରିଆ ନା।
ମୁହଁଟା ଦେଖ।
ପଥର ମଥର।
ହଁ, ସେଇଟା ହିଁ ଧରିଦିଅ ବାବୁ। ଏପଟେ ଏପଟେ ଆସ।
ଚାଲ, ବାପା ଆସିଲେ ଆମର। ଇଆଡ଼େ ଇଆଡ଼େ ଧର ଧର, ଗଣପତି ବାପ୍ପା।
Hello, hi friends, good morning and welcome back to my new vlog. I hope all are doing great. So ଆମମାନେ ବି ବହୁତ ହି ବଢ଼ିଆ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ମୋର ଗଣେଶ ପୂଜା ଆଗ ଦିନର, ଯେଉଁଦିନ କି ଆମମାନେ ଯାଇଥିଲୁ ଗଣେଶଜୀଙ୍କୁ ଘରକୁ ଆଣିବା ପାଇଁ। ତ ଆମେ ଅଲରେଡ଼ି ମାର୍କେଟ ଆସିଯାଇଛୁ, ଗୋଲବଜାର। ତ ଦେଖିପାରୁଥିବେ ଗଣେଶଜୀଙ୍କର ଏତେ ସାରା ରୂପ ଆଉ ଛୋଟରୁ ବଡ଼ ସବୁ ଭେରାଇଟି ଥିଲା। ଆମେ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଫାର୍ଷ୍ଟ ଦେଖିବାକୁ ଗଲୁ। ଦେଖିଲା ପରେ ଯାଇକି ଆମର ଚଏସ୍ ହେଲା ଆଉ କେଉଁଟା ଆଣିଲୁ ସେଇଟା ତ ଆପଣମାନେ ଦେଖିବେ ହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ତ ଏଇ ବ୍ଲଗ୍ଟା ଲେଟ୍ ହେଇଗଲା ଆକ୍ଚୁଆଲି, କାହିଁକିନା ସେମାନେ ଆସିବାର ସେଇ ବ୍ଲଗ୍ ଗୁଡ଼ାକ ରହିଯାଇଥିଲା। ତ ପୂଜା ଦିନ ଯେହେତୁ ଗଣେଶଜୀଙ୍କ ପୂଜା ଦିନ ହିଁ ମୋତେ ପୂଜାର ବ୍ଲଗ୍ଟା ଅପଲୋଡ଼ କରିବାର ଥିଲା, ସେଥିପାଇଁ ମୁଁ ପୂଜା ଦିନର ବ୍ଲଗ୍ଟାକୁ ଦେଇ ଦେଇଥିଲି ଆଉ ପ୍ରିପାରେସନ୍ ବାଲା ଭିଡ଼ିଓ ରହିଯାଇଥିଲା। ତ ଏଇ ବ୍ଲଗ୍ଟାକୁ ବି ଆପଣ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଗଣେଶ ପୂଜାର ଭିଡ଼ିଓ ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଏଇଟାକୁ ବି ଭଲ ପାଇବା ଦିଅନ୍ତୁ। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ।
ଏତିକି ସାଇଜ ନା ବଡ଼ ନବୁ? ସେଇଆ ଦେଖୁନ, ସେଥିରେ ଦେଖ ପଥର ଆଗକୁ।
ଇଏ ବାଲା ସବୁ 800।
ହଁ, ସେଇଟା।
ଭିଡ଼ିଓ କର।
ଏମାନେ ଡ୍ରେସ୍ ପିନ୍ଧିଛନ୍ତି।
ହଁ, ପିନ୍ଧନ୍ତୁ, ଭଲ ଲାଗିବ।
ରେଟ୍ କମେଇ ଦେବେ ଦାଦା? ଖୋଲି ହବ ନାହିଁ?
ନାଇଁ, ସିଆଡ଼େ ନାହିଁ।
ଭାବି ସବୁ ଅରିଜିନାଲ ସୁନା ଜାଗା।
ହଁ।
ଅରିଜିନାଲ ସୁନା ଜାଗା।
ହଉ।
ହଁ, ମୁଁ ସବୁ ଗୁଡ଼ା ଖୋଲା।
ବାବୁ, ସେମିତି ବୁଲିବାର ନାହିଁ।
କପଡ଼ା
ନଥାଉ, ଆମେ ତ ପିନ୍ଧେଇବା ନା।
କପଡ଼ା କୋଉଠୁ କିଣିବ? ଯାଉନ ଦେଖ। ହଁ, ଏଇଟା ନେଇଯିବା ଆଉ।
ଏଇଟା ହିଁ ଭଲ ଅଛି।
ଭଲ।
ସେଇଟା ଭଲ।
ଦେଖେଇଦିଅ, ଦେଖେଇଦିଅ, ତା ମନ ଥଣ୍ଡା ହେଇଯିବ।
ଏଇଟା
ଏଇଟା ଯେତିକି, ଏଇଟା ଯେତିକି।
ଏଇଟା ଯାତ୍ରା ଲାଗୁଛି ସେଇଟା।
ଯାତ୍ରା ଲାଗୁଛି।
ସେଟା ଲାଗୁଛି ଠାକୁର, ସେଟା ପୁରା ଯାତ୍ରା ଲାଗୁଛି।
ମୁକୁଟ ଫୁକୁଟ ବି ପିନ୍ଧୁଛନ୍ତି ଆଉ।
ଇଏ ବି ପିନ୍ଧୁଛନ୍ତି।
ସେଇଟା ମାଟିର, ସେଇଟା ଟିକେ ଅରିଜିନାଲ ନା।
ୟାକୁ ତାକୁ କମ୍ପେୟାର କର, ପୁରା ଯାତ୍ରା ଲାଗୁଛି।
ସେଇଟା ବଢ଼ିଆ। ଘରେ ରଖିବା।
ହଁ, ଗଣପତି ବାପ୍ପା ମୋରିଆ ନା।
ମୁହଁଟା ଦେଖ।
ପଥର ମଥର।
ନାଇଁ,
ହଁ, ସେଇଟା।
ସିଲେକ୍ସନ୍ ଚାଲିଛି ଆମର ମୂର୍ତ୍ତିର।
ଏପଟେ ବର୍ଷା, ଏପଟେ ମୂର୍ତ୍ତି ସିଲେକ୍ସନ୍, ଦେଖିବା ଆଉ।
ବାବୁ, ଏପଟେ ଏପଟେ ଆସ।
ଚାଲ, ବାପା ଆସିଲେ ଆମର। ଇଆଡ଼େ ଇଆଡ଼େ ଧର ଧର, ଗଣପତି ବାପା।
ଏ ଗୁନୁ, ତୁ କହିଦେ।
ମୋରିଆ।
ଗୁନୁ, କହିଦିଅ।
600 କଲ କି? 600 କର କହିଲେ। ତ ମୂର୍ତ୍ତି ତ ଆମର ଆସିଗଲେ, ବାପା ବସିଛନ୍ତି ସିଟ୍ରେ, ଆଉ ସବୁ ଜିନିଷ ଆସିଗଲା, ଫୁଲ ଫୁଲ ବି। ଏବେ ମୋମୋସ୍ ଖିଆ ହବ, ମୋମୋ ଖାଇକି ଯିବା ଘରକୁ। ତାପରେ ଆମର ସବୁ ଡେକୋରେସନ୍ ଫେକୋରେସନ୍ ହେବ ରାତିରେ ସବୁ। ଦେଖିବା କେମିତି ହେଉଛି ଆଉ। ସୋ ମାର୍କେଟରୁ ଆସିଗଲୁ ମୂର୍ତ୍ତି ଫୂର୍ତ୍ତି ନେଇକି। ଆଉ ଏବେ ଚାଲିଛି ଆମର ରୋଷେଇ କାମ। ରୁଟି ତରକାରୀ ହେବ, ଆଉ ସକାଳର କିଛି କିଛି ଅଛି, ସେସବୁ ଖିଆ ହେବ। ଆଉ ଆମର ସେପଟେ ତାଙ୍କ କାମ ଚାଲିଛି, ଏଇଠି ମୋ ରୋଷେଇ ଚାଲିଛି। ଆଉ ରାତିରେ ତ ସବୁ ଡେକୋରେସନ୍ ହେବ ପୂଜା ପାଇଁ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଲେ ଆମର ସବୁ କାଲିର ପୂଜା ପାଇଁ ପ୍ରିପେୟାର ହେବ। ଚାଲନ୍ତୁ ଦେଖିବା ଆଉ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, କାଲିର ପୂଜା ପାଇଁ ଆମର ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ସବୁ କାଲି ଯାହା ଡେକୋରେସନ୍ ଲାଗିବ ସବୁ ବାହାର କରିଦେଲିଣି। ଏବେ ପୋଛାପୋଛି ସରିଲା ପରେ ଷ୍ଟାର୍ଟ ହେଇଯିବ ଆଉ ଆମ କାମ। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.